ଏଭ୍ରିୱାନ୍, ଦେବୀ କାକି ଦାୱତରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସୁନ୍ ଚିଙ୍ଗିରିର ଗୋଟେ ରେସିପି ବନାମା, ଦେଶୀ ଷ୍ଟାଇଲରେ ଚିଙ୍ଗିରି ତରକାରୀ। ବନାବାର ଲାଗି ମୁଇଁ ଏଇଟା ପହଲା ଚିଙ୍ଗିଡ଼ି ନେଇଛେ ଅଧା କେଜି, ଆଉ ତାକେ ଲୁନ୍, ହଳଦୀ ଆର୍ ମିର୍ଚାରେ ଗୁଲେଇ ଦେଇଛେ। ଇ ଚିଙ୍ଗିରିର ମୁଇଁ ଚୁପାକେ ନାଇଁ ଛୋଡ଼ି, କାଁ ହେଲା ଯେ ମତେ ଚୁପା ଭଲ ଲାଗ୍ସି। ଯଦି ଆପଣମାନଙ୍କୁ ଚୁପା ଥିଲେ ଭଲ ନାଇଁ ଲାଗେ ତ ଆପଣ ଚୁପା ଛଡ଼େଇ ଦେବେ। ଚିଙ୍ଗିରି ତରକାରୀ ବନାବାର ଲାଗି କାଣା କାଣା ଦରକାର ଆସୁନ୍ ଦେଖମା। ଏଇଟା ମୁଇଁ ଜିରା ନେଇଛେ, 1 ଟେବୁଲ ସ୍ପୁନ୍ ଜିରା, 1 ଟେବୁଲ ସ୍ପୁନ୍ ଧନିଆ, ହାଫ୍ ଇଞ୍ଚର ଗୋଟେ ଅଦା ଆଉ ରସୁଣ ନେଇଛେ ଛଅ ସାତଟା, ଡାଲଚିନି ଛୋଟେ ଦୁଇ ଖଣ୍ଡ ନେଇଛେ ଆଉ ଶୁଖା ମିର୍ଚା ଦୁଇଟା। ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଟମାଟୋ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ତାର ସାଙ୍ଗେ ଖାଲି ଲାଗ୍ବା ହଳଦୀ, ଲୁନ୍ ଆର୍ ମିର୍ଚା ଗୁଣ୍ଡ। ଆର୍ ଚିଙ୍ଗଡ଼ିକେ ଛାନବାର୍ ଲାଗି ଆଉ ତରକାରୀ ବନାବାର୍ ଲାଗି ଲାଗ୍ବା ଆମକୁ ସୋରିଷ ତେଲ। ଆସୁନ୍ ପହଲା ଆମେ ଗ୍ରାଇଣ୍ଡର ଜାର୍ ନେଇକରି ଜିରା, ଧନିଆ ଆରି ଲେସୁନ, ଦାଲଚିନି ଆର୍ ଶୁଖା ମିର୍ଚା ଆର୍ ପିଆଜକେ ପକେଇ ଦେଇକିରି ବାଟି ଦେମା। ଆସୁନ୍ ପହଲା ମସଲା ରେଡ଼ି। ଆସୁନ୍ ନେକ୍ସଟ ଷ୍ଟେପ୍କେ ଯିମା। ମୁଇଁ ଫ୍ରାଇଂ ପ୍ୟାନ୍ରେ ଏଇଟା ତେଲ ଚାମଚେ ଦେଇକରି ଗରମ କରିଦେଲି ନ, ତେଲ ଗରମ ହେଇଗଲାନ। ଇହାଦେ ଆସୁନ୍ ଆମେ ଚିଙ୍ଗିରିକେ ଭାଜିଦେମା। ଚିଙ୍ଗିରି ଭଜା ରେଡ଼ି ହେଇଗଲାନ। ଆସୁନ୍ ଏଟାକେ କାଢ଼ିଦେମା ଆଉ ଇ ସେମ୍ ଫ୍ରାଇଂ ପ୍ୟାନ୍ରେ ଚିଙ୍ଗିରି ତରକାରୀ ବନାମା। ଇହାଦେ କଡ଼େଇରେ 2 ଚାମଚ ନ ତେଲ ଦେମା। ତେଲ ଗରମ ହେଇଗଲାନ। ଇହାଦେ ଆସୁନ୍ ଯେନ୍ ବଟା ମସଲା କରିଥିଲା ଏଟାକେ ପକେଇଦେମା। ଏଟାକେ ଭଲସେ ତେଲରେ ଗୁଲେଇ ଦେମା। ଇହାଦେ 5ରୁ 7 ମିନିଟ୍ ମସଲା ଏଟା ଭାଜଲା ପରେ ଏନ୍ତା ହେଇଗଲାନ, ମସଲା ଏଟା ତେଲ ଛାଡ଼ିଦେଲାନ। ଇହାଦେ ଆମେ ଯେନ୍ ଟମାଟୋ ନେଇଛୁ ଟମାଟୋକେ ପକେଇଦେମା ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଗୁଣ୍ଡ ମସଲା ନେଇଥିଲି, ଲୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ, ତାକେ ପକେଇଦେମା। ଭଲସେ ଏଟାକେ ଇହାଦେ ଗୁଳେଇ ଦେମା। ଟିକେ ପାନି ଦେଇ ଦେଇକରି ଗୋଳେଇ ଦେଇକରି ତାକେ ଇହାଦେ ଢାପି ଦେମା ଆଉ 5-7 ମିନିଟ୍ ଲାଗି ଛାଡ଼ିଦେମା। ଏହାଦେ ଆମର ମସଲାଟା ବଢ଼ିଆ ସେ କଷି ହେଇଗଲାନ। ଏହାଦେ ଆମେ ଯେନ୍ ଚିଙ୍ଗଡ଼ି ନେଇଛୁ, ଚିଙ୍ଗଡ଼ି ସାଙ୍ଗେ ଇହାଦେ ଆମେ ମସଲାକେ ଟିକେ କଷମା। ଏହାଦେ ଦେଖୁନ୍ ଆମର ଚିଙ୍ଗଡ଼ି କଷା ରେଡି ହେଇଗଲାନ। ଆମେ ଝୋଲ ଆମକୁ ଯେତିକି ଦରକାର ସେ ହିସାବରେ ଇହାଦେ ପାନି ଦେଇଦେମା। ଏହାଦେ ତାକେ ଢାପିଦେମା ଆର୍ ଫ୍ଲେମ୍ ଫୁଲ୍ କରିକିରି 5 ମିନିଟ୍ ଛାଡ଼ିଦେମା। ତାପରେ ଆମେ ଫ୍ଲେମ୍କେ ଫିର୍ ସିମ୍ କରିକିରି ତାକେ 7-8 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ଆସୁନ୍ ଦେଖମା ଇହାଦେ ଆମର ଗ୍ରେଭି କେନ୍ତା ହେଲା। ହଁ, ଏବେ ଠିକ୍ ଅଛେ, ଏତ୍କି ଗ୍ରେଭି ଆମକୁ ଦରକାର। ତ ଏତ୍କି ଗ୍ରେଭିରେ ମୁଇଁ ଏବେ ଗ୍ୟାସ୍କେ ଅଫ୍ କରିକିରି ତାକେ ଡିସ୍ ଆଉଟ୍ କରମି ଯାଉଛେ। ଆପଣମାନଙ୍କୁ ଯଦି କମ୍ ଗ୍ରେଭି ଦରକାର ତ ଏଟାକେ ଆଉ ଟିକେ ଟାଇମ୍ ବସେଇଦେବେ ଆଉ ଶୁଖେଇବାର ଲାଗି ଟାଇମ୍ ଦେବେ। ରେଡ଼ି ହେଇଗଲା ଆମର ଦେଶୀ ଷ୍ଟାଇଲ୍ ଚିଙ୍ଗଡ଼ି ତରକାରୀ। ଆପଣମାନେ ଘରେ ଟ୍ରାଏ କରୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଇ ଭିଡ଼ିଓଟାକେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଏନ୍ତା ରେସିପି ଆଗକେ ଦେଖବାର୍ ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।